ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅହିଂସା ରଥ ପରିକ୍ରମା ପରିପ୍ରେକ୍ଷୀରେ ଶେରଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାଗତ ଲାଗି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପଞ୍ଚାୟତ ସମିତି ସଭାଗୃହରେ ବିଡିଓ ଦେବାଶିଷ ବରାଳଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶେରଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ତହସିଲଦାର ଡକ୍ଟର ଶ୍ରୀ ଦୟାସିନ୍ଧୁ ପରିଡ଼ା, ବିଇଓ ଶ୍ରୀ ଭାସ୍କର ଲେଙ୍କା, ପଞ୍ଚାୟତ ସମିତି ଉପାଧ୍ୟକ୍ଷାଙ୍କ ପ୍ରତିନିଧି ଶ୍ରୀ କାହ୍ନୁଚରଣ ପଟ୍ଟନାୟକ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାଙ୍କ ପ୍ରତିନିଧିଙ୍କ ସମେତ ଶେରଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିଲେ। ଅହିଂସା ରଥ ପରିକ୍ରମା ସମ୍ପର୍କରେ ବିଡିଓ ଶ୍ରୀ ଶିବାଶିଷ ବରାଳ ସୂଚନା ପ୍ରଦାନ କରିଥିଲେ। ଆସନ୍ତା 23 ତାରିଖ ଦିନ ଶେରଗଡ଼ ବ୍ଲକରେ ଅହିଂସା ରଥ ପରିକ୍ରମା କରିବ। ସେହିଦିନ ପଞ୍ଚାୟତ ସମିତି ଛକଠାରୁ ଅହିଂସା ରଥକୁ ସ୍ୱାଗତ କରାଯାଇ ଏକ ବିରାଟ ଶୋଭାଯାତ୍ରା ବାହାରି ଶେରଗଡ଼ ବଜାର ଦେଇ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିବ। ଏହାପରେ ରଥ ବିଭିନ୍ନ ପଞ୍ଚାୟତ ଦେଇ ହିଞ୍ଜିଳି ବ୍ଲକରେ ପହଞ୍ଚିବା ନେଇ କାର୍ଯ୍ୟକ୍ରମ ରହିଥିବା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।